ପୋଲିସ। ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଲୋକଙ୍କଠାରୁ ଡକାୟତି ଅଭିଯୋଗରେ ଏକ ଡକାୟତି ଗ୍ୟାଙ୍ଗର 12 ଜଣ ସଦସ୍ୟଙ୍କୁ ଗିରଫ କରିଛି ନବରଙ୍ଗପୁର ପୋଲିସ। ଏନେଇ ନବରଙ୍ଗପୁର ଏସ୍ପି ନୀତିନ କୁଶଲକର ଏକ ପ୍ରେସ୍ ମିଟ୍ ଜରିଆରେ ସୂଚନା ଦେଇଛନ୍ତି। ଗତ 20 ଦିନ ଧରି ଏହି ଗ୍ୟାଙ୍ଗର ସଦସ୍ୟମାନେ ବିଭିନ୍ନ ମାରଣାସ୍ତ୍ର ଦେଖାଇ ସାଧାରଣ ଲୋକଙ୍କୁ ଭୟଭୀତ କରି ଲୁଣ୍ଠନ କରୁଥିଲେ। ନବରଙ୍ଗପୁର ଜିଲ୍ଲା କୋଡ଼ିଙ୍ଗା ଅଞ୍ଚଳର କ୍ଷୀରସିନ୍ଧୁ ବିନ୍ଧାଣୀ ନାମକ ଜଣେ ବ୍ୟକ୍ତିଙ୍କ ମାଷ୍ଟର ମାଇଣ୍ଡ ସାହାଯ୍ୟରେ କୋରାପୁଟ ଜିଲ୍ଲାର ଜୟପୁର, କୋଟପାଡ଼, ନୂଆଗାଁ, ବୋରିଗୁମା ଓ ଏହାର ଆଖପାଖ ଅଞ୍ଚଳର ଅନେକ ଡକାୟତ ମିଶି ଏକ ଗ୍ୟାଙ୍ଗ ତିଆରି କରି ଚଳାଇଥିଲେ ନିଜର କଳାକାରନାମା। ଏହି ଡକାୟତଙ୍କ ଆକ୍ରମଣରେ ଅନେକ ଲୋକ ଆହତ ହୋଇ ଚିକିତ୍ସିତ ହେଉଥିବା ଏସ୍ପି ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଅଭିଯୋଗ ପାଇବା ପରେ ନବରଙ୍ଗପୁର ଏସ୍ପିଙ୍କ ଦ୍ୱାରା ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ଏହି ଡକାୟତ ଗ୍ୟାଙ୍ଗର ସଦସ୍ୟଙ୍କୁ ଗିରଫ କରିଛି ପୋଲିସ। ଗିରଫ ଡକାୟତଙ୍କ ନିକଟରୁ ନଗଦ 1,12,000 ଟଙ୍କା ସମେତ ସୁନା ଓ ରୂପା ଗହଣା ସହ ଗୋଟିଏ ପିସ୍ତଲ, ଭୁଜାଲି ଓ ଛୁରୀ ସହିତ ପାଞ୍ଚଟି ମୋବାଇଲ ଫୋନ୍ ଜବତ କରିଥିବା ଏସ୍ପି କୁଶଲକର ପ୍ରେସ୍ ମିଟ୍ରେ ସୂଚନା ଦେଇଛନ୍ତି। ଗ୍ରୁପ୍ର ଅନ୍ୟ କିଛି ସଦସ୍ୟ ଏବେ ବି ଫେରାର ଥିବା ଏସ୍ପି ସୂଚନା ଦେଇଛନ୍ତି।
20 ଦିନ ଭିତରେ ଚାରିଟା ଡକାୟତି କେସ୍ ହେଇଥିଲା। ସେମାନଙ୍କ ଭିତରେ ଗୋଟେ ଗ୍ୟାଙ୍ଗ ବହୁତ ଆକ୍ଟିଭ ଥିଲା। ସେ ଆମର ନବରଙ୍ଗପୁରର ଗୋଟେ କ୍ଷୀରସିନ୍ଧୁ କରିକି ଆକ୍ୟୁଜ୍ଡ ଅଛି। ସେ ପ୍ଲାନିଂ କରିକି 15ଟା ଲୋକଙ୍କୁ ଡାକିକି ଡକାୟତି କରିଥିଲା, ଲୋକମାନଙ୍କୁ ହଇରାଣ କରିଥିଲା। କିଛି ଲୋକ ଇଞ୍ଜର ହେଇକି ହସ୍ପିଟାଲରେ ଥିଲେ। ନବରଙ୍ଗପୁର ପୁଲିସ ତା ଉପରେ କାର୍ଯ୍ୟାନୁଷ୍ଠାନ କରିକି ଏ ପୁରା ଡକାୟତି ଗ୍ୟାଙ୍ଗକୁ ଧରିଛି और ସେମାନଙ୍କ ତରଫରୁ ବହୁତ ଗୁଡ଼ାକ ସାମାନ, ୱେପନ୍ସ, ମୋବାଇଲ, ଯେଉଁ ଚୋରା ଜିନିଷ ଥିଲା, ସେଇଟା ରିକଭର ହେଇଛି। और ଏମାନଙ୍କୁ ଆମେ କୋର୍ଟ ଚାଲାଣ କରିଛୁ। କୋର୍ଟ ଚାଲାଣ କରିଲା ପରେ ତାଙ୍କ ଉପରେ ଭଲ ଇନଭେଷ୍ଟିଗେସନ୍ କରିକି ତାଙ୍କୁ କେମିତି କନଭିକ୍ସନ୍ ନେବା, ସେଇଟା ପାଇଁ ଆମେ ଚେଷ୍ଟା କରୁଛୁ।
ସାର୍, ଆଉ କେତେ?
ନବରଙ୍ଗପୁରରୁ ଜିଲ୍ଲା ପ୍ରତିନିଧି ଅନିଲ କୁମାର ବିଷୋୟୀଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍